ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖନ୍ତୁ। ଆଉ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆସିଯାଇଛି କିଛି ନୂଆ ଟୁଇଷ୍ଟ। ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦ ଏବେ ସବୁ ସତ। ଏବେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦ ଏବେ ରୁହିର ଏବେ ସବୁ ସତ ଏବେ ପରିବାର ଲୋକମାନଙ୍କର ସମସ୍ତଙ୍କ ସାମ୍ନାକୁ ଆଣିସାରିଛନ୍ତି। ଆଉ ରୁହି ଏବେ ଚିକିର ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏବେ ତାଙ୍କୁ ପୋଲିସ ଆରେଷ୍ଟ କରିବ। ଏକଥା ଯେତେବେଳେ ସାରା ପରିବାର ଲୋକମାନେ ସମସ୍ତେ ଜାଣିବେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଆଗକୁ କ'ଣ ଆସିବ ସିରିଏଲରେ ନୂଆ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦୁର୍ଗା ଆଜି ତାଙ୍କ ମା ଯଶୋଦାକୁ ଆଜି କହୁଥିବେ, ମା, ମୁଁ ଆଜି ପ୍ରମାଣ କରିକି ଦେଖାଇଦେବି ଯେ ଏ ରୁହି ହିଁ ମୋ ମର୍ଡର କେସ୍ରେ ସାମିଲ ଥିଲା, ୟାକୁ ମୁଁ ପୋଲିସରେ ଆରେଷ୍ଟ କରାଇବି। ଆଉ ଏକଥା କହି ତାକୁ ସମସ୍ତଙ୍କ ସାମ୍ନାରେ କହିବେ କି ଇଏ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ତାଙ୍କୁ ପୋଲିସ ଆରେଷ୍ଟ କରିକି ନେବ। ଆଉ ଏହାପରେ ରୁହିର ସବୁ ସତ ପରିବାର ଲୋକମାନଙ୍କ ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆଉ ଏପଟରେ ଜେଜେମାଙ୍କୁ ତାଙ୍କ ରୁମ୍ରେ ରୁହି ଆଜି କହୁଥିବ କି ସେ ଚିକିର ସବୁ ସତ ଏବେ ସାମ୍ନାକୁ ଆସିସାରିଛି, ଏହି ପ୍ରକୃତ ଚିକି ଇଏ ଯଶୋଦା ଦେବୀଙ୍କ ଝିଅ ଆଦୌ ବି ନୁହଁ, ସେ ରାମଙ୍କର ପ୍ରକୃତ ସ୍ତ୍ରୀ ଆଉ ପ୍ରକୃତ ଚିକି, ଆଉ ଆମଠାରୁ ସେ ପ୍ରତିଶୋଧ ନେବା ପାଇଁ ଆସିଛି, ଆମକୁ ସମସ୍ତଙ୍କୁ ବର୍ବାଦୀ କରିଦେବା ପାଇଁ, ଅଗସ୍ତି ପରିବାରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଏଠାକୁ ଆସିଛି। ଏକଥା ଶୁଣି ସାରିବା ପରେ ଜେଜେମା ଆଶ୍ଚର୍ଯ୍ୟ ହୋଇଯିବେ, ଇଏ ପ୍ରକୃତ ଚିକି, ଏମିତି କିଛି କ'ଣ ହେବ, ଆଗକୁ କାହାଣୀରେ କ'ଣ ଆସିବ। ଆଉ ଜେଜେମା ଯେତେବେଳେ ସବୁ ସତ କଥା ଜାଣିବେ, ଆଉ ଆଗାମୀ କିଛି ଦିନ ମଧ୍ୟରେ ଯେତେବେଳେ ରୁହିର ଯେତେବେଳେ ଆରେଷ୍ଟ ହେବ, ଆଉ ତାପରେ ରାମ ମନେ ମନେ ଭାବିବ ଯେ ଇଏ କ'ଣ ହୋଇଗଲା, ମୁଁ ଆଉ ରାମ, ମୁଁ ତ ରୁହିର ସହିତ ଥିଲି, କିନ୍ତୁ ରୁହିକୁ ପୋଲିସ ଆରେଷ୍ଟ କଲା, ମୋତେ କାହିଁକି କଲା ନାହିଁ? ଏମିତି କ'ଣ ଘଟିବ କାହାଣୀରେ, ସବୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।